Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଭୂଗୋଳର ପଞ୍ଚମ ଅଧ୍ୟାୟ, ଯେଉଁଟାକି ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ। ଏଇ ବିଷୟର ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯେଉଁଟାକି SA2 exam ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ବୁଝାଉଛି? ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ସୋ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ କହୁଛି ନା କ'ଣ ନା ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଦ୍ୱାରା ନିମ୍ନୋକ୍ତ କେଉଁ ନଗର ଦ୍ୱୟ ପରସ୍ପର ସହ ସଂଯୁକ୍ତ? ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଅଛି, ତା ଦ୍ୱାରା ନିମ୍ନୋକ୍ତ ମଧ୍ୟରୁ କେଉଁ ନଗର ଦ୍ୱୟ ପରସ୍ପର ସଂଯୁକ୍ତ? ମୁମ୍ବାଇ ଓ ଚେନ୍ନାଇ, ନା ମୁମ୍ବାଇ ଓ ଦିଲ୍ଲୀ, ନା କୋଲକାତା ଓ ଅମୃତସର, ନା ମୁମ୍ବାଇ ଓ ଦିଲ୍ଲୀ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୋଲକାତା ଆଉ ଅମୃତସର, ଯେଉଁଟାକି ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ଦ୍ୱାରା ନିଯୁକ୍ତ। ଶ୍ରୀନଗର ଓ ଲେହକୁ, 2 ନମ୍ବର କ୍ୱେଶ୍ଚିନ୍, ଶ୍ରୀନଗର ଓ ଲେହକୁ ସଂଯୁକ୍ତ କରୁଥିବା ରାଜପଥ କେଉଁ ଗିରିପଥ ଦେଇ ଯାଇଅଛି? ନା ଜୋଜିଲା ଗିରିପଥ ଦେଇ ଯାଇଅଛି। 3 ନମ୍ବର କ୍ୱେଶ୍ଚିନ୍ ଯିବା, କେଉଁଟି ଭାରତର ସବୁ ଋତୁ ଉପଯୋଗୀ ଗଭୀରତମ ବନ୍ଦର? କେଉଁଟି ଭାରତର ସବୁ ଋତୁ ଉପଯୋଗୀ ଗଭୀରତମ ବନ୍ଦର? ନା ପାରାଦୀପଟା। 4 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଭାରତର ପୂର୍ବ ଉପକୂଳ ବନ୍ଦର ନୁହେଁ? ହଳଦିଆ, ଚେନ୍ନାଇ, ତୁତିକୋରିନ୍, ମାଙ୍ଗାଲୋର। ନିମ୍ନୋକ୍ତ କେଉଁଟି ଭାରତର ପୂର୍ବ ଉପକୂଳ ବନ୍ଦର ନୁହେଁ? ହଳଦିଆ ନା ଚେନ୍ନାଇ ନା ତୁତିକୋରିନ୍ ନା ମାଙ୍ଗାଲୋର? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ମାଙ୍ଗାଲୋର। 5 ନମ୍ବର କ୍ୱେଶ୍ଚିନ୍, ଭାରତର କେଉଁ ନଗରରେ ପ୍ରଥମେ ମେଟ୍ରୋ ଟ୍ରେନ୍ର ପ୍ରଚଳନ କରାଯାଇଥିଲା? ଭାରତର କେଉଁ ନଗରରେ ପ୍ରଥମେ ମେଟ୍ରୋ ଟ୍ରେନ୍ର ପ୍ରଚଳନ କରାଯାଇଥିଲା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କୋଲକାତା। 6 ନମ୍ବର କ୍ୱେଶ୍ଚିନ୍ ଯିବା। 6 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ବକିଙ୍ଗହାମ କେନାଲ ଦ୍ୱାରା ପରିବହନ କ୍ଷେତ୍ରରେ କେଉଁ ରାଜ୍ୟ ଦ୍ୱୟ ଉପକୃତ ଅଟନ୍ତି? ଓଡ଼ିଶା ପଶ୍ଚିମବଙ୍ଗ, ନା କେରଳ ତାମିଲନାଡ଼ୁ, ନା ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ, ନା ଆନ୍ଧ୍ରପ୍ରଦେଶ କେରଳ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଆନ୍ଧ୍ରପ୍ରଦେଶ ତାମିଲନାଡ଼ୁ। 7 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଆମ ଦେଶର କେଉଁ ସଂସ୍ଥା ଆନ୍ତର୍ଜାତିକ ବିମାନ ଚଳାଚଳ ଦାୟିତ୍ୱ ନିର୍ବାହ କରିଥାଏ? ଆମ ଦେଶର କେଉଁ ସଂସ୍ଥା ଆନ୍ତର୍ଜାତିକ ବିମାନ ଚଳାଚଳ ଦାୟିତ୍ୱ ନିର୍ବାହ କରିଥାଏ? ନା ଏୟାର ଇଣ୍ଡିଆ, ସମସ୍ତେ ଜାଣିଥିବ। ହିମାଚଳ ପ୍ରଦେଶର ମନାଲି ଠାରୁ ଲଦାଖର ଲେହ ପର୍ଯ୍ୟନ୍ତ ଯାଇଥିବା ସଡ଼କ କେଉଁ ଶ୍ରେଣୀଭୁକ୍ତ ଅଟେ? ହିମାଚଳ ପ୍ରଦେଶର ଯେଉଁ ମନାଲି ଠାରୁ ଲଦାଖର ଲେହ ପର୍ଯ୍ୟନ୍ତ ଯାଇଥିବା କେଉଁ ଶ୍ରେଣୀ ସଡ଼କଟା କେଉଁ ଶ୍ରେଣୀଭୁକ୍ତ ଅଟେ? ନା ସୀମାନ୍ତ ସଡ଼କ ଅଟେ। 9 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ କେଉଁଟି ପଶ୍ଚିମ ଉପକୂଳର ଏକ ବନ୍ଦର ଅଟେ? ହଳଦିଆ, ପାରାଦୀପ, ତୁତିକୋରିନ୍ ନା କାଣ୍ଡାଲା? ରାଇଟ୍ ଆନ୍ସର୍ କ'ଣ ହେଇଯିବ? କାଣ୍ଡାଲା। ନେକ୍ସଟ କ୍ୱେଶ୍ଚିନ୍, ମିନାମ୍ବକମ୍ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ? ମିନାମ୍ବକମ୍ ବିମାନ ବନ୍ଦର କେଉଁଠାରେ ଅବସ୍ଥିତ ଅଟେ? ନା ଚେନ୍ନାଇଠାରେ, ସରି, ଚେନ୍ନାଇଠାରେ ଅବସ୍ଥିତ ଅଟେ। ଅପସନ୍ ନମ୍ବର ସି, ଚେନ୍ନାଇଠାରେ ଅବସ୍ଥିତ ଅଟେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ଭାରତର ଏକ ପ୍ରାକୃତିକ ବନ୍ଦର ନୁହେଁ? ଭାରତର ପ୍ରାକୃତିକ ବନ୍ଦର ନୁହେଁ। ମୁମ୍ବାଇ ନା ଚେନ୍ନାଇ ନା କୋଲକାତା ନା ବିଶାଖାପାଟଣାମ? କେଉଁଟା ଭାରତର ଏକ ପ୍ରାକୃତିକ ବନ୍ଦର ନୁହେଁ? ନା ଚେନ୍ନାଇଟା ହେଉଛି ଭାରତର ଏକ ପ୍ରାକୃତିକ ବନ୍ଦର ନୁହେଁ। 12 ନମ୍ବର କ୍ୱେଶ୍ଚିନ୍ ଯିବା, କୋଲକାତାରେ କେଉଁ ଦୁଇଟି ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? କୋଲକାତାରେ କେଉଁ ଦୁଇଟି ମୁଖ୍ୟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? ନା ପୂର୍ବ ରେଳପଥ ଆଉ ଦକ୍ଷିଣ ରେଳପଥ। ଅପସନ୍ ନମ୍ବର କଟା ରାଇଟ୍ ଆନ୍ସର୍ ତାର, ପୂର୍ବ ରେଳପଥ ଆଉ ଦକ୍ଷିଣ ପୂର୍ବ ରେଳପଥ। 13 ନମ୍ବର କ୍ୱେଶ୍ଚିନ୍ ଯିବା, ବ୍ରଡଗେଜ୍ ରେଳପଥରେ ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ କେତେ? ବ୍ରଡଗେଜ୍ ରେଳପଥରେ ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ କେତେ ଅଟେ? ନା 1.67 ମିଟର ଅଟେ। 14 ନମ୍ବର ଯିବା, ଭାରତ ୟୁରୋପୀୟ ଦେଶଗୁଡ଼ିକ ସହିତ କେଉଁ ବାଟ ଦେଇ ସମୁଦ୍ର ପଥରେ ବାଣିଜ୍ୟ କାରବାର କରିଥାଏ? ଭାରତ ୟୁରୋପୀୟ ଦେଶଗୁଡ଼ିକ ସହିତ କେଉଁ ବାଟ ଦେଇ ସମୁଦ୍ର ପଥରେ ବାଣିଜ୍ୟ କାରବାର କରିଥାଏ? ନା ସୁଏଜ୍। ବିଜୁ ପଟ୍ଟନାୟକ ଭୁବନେଶ୍ୱର ବିମାନ ବନ୍ଦର, ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁ ବନ୍ଦର ହେଇଥିବ? ନା କୋଲକାତା। 16 ନମ୍ବର କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା କେଉଁ ବନ୍ଦରଟି ଅବସ୍ଥିତ ଦୃଷ୍ଟିରୁ ଅନ୍ୟ ତିନୋଟିଠାରୁ ଭିନ୍ନ? ପାରାଦୀପ, ବିଶାଖାପାଟଣାମ, ଚେନ୍ନାଇ ନା କୋଲକାତା? କୋଲକାତାଟା। 16 ନମ୍ବର କ୍ୱେଶ୍ଚିନ୍ ଗଲା। 17 ନମ୍ବର କ୍ୱେଶ୍ଚିନ୍ ଆସିବା, କହୁଛି କି କେଉଁ ବନ୍ଦର ଦୁଇଟି ପାରାଦୀପ ବନ୍ଦରର ଉଭୟ ପାର୍ଶ୍ୱସ୍ଥ ନିକଟତମ ବନ୍ଦର ଅଟେ? କେଉଁ ବନ୍ଦର ଦୁଇଟି ପାରାଦୀପ ବନ୍ଦର ଉଭୟ ପାର୍ଶ୍ୱସ୍ଥ ନିକଟତମ ବନ୍ଦର ଅଟେ? ହଳଦିଆ ଆଉ ବିଶାଖାପାଟଣା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 18 ନମ୍ବର କ୍ୱେଶ୍ଚିନ୍, ଦକ୍ଷିଣ କେନ୍ଦ୍ର ରେଳପଥ ହେଉଛି ସିକନ୍ଦରାବାଦ। ଦକ୍ଷିଣ କେନ୍ଦ୍ର ରେଳପଥର କ'ଣ? ସିକନ୍ଦରାବାଦ। ଠିକ୍ ସେମିତି ଡ୍ୟାସ୍ ଗୋରଖପୁର ହେବ। ଗୋରଖପୁରଟା କ'ଣ ହେବ? ନା ଉତ୍ତର ପୂର୍ବଟା ହେଉଛି ଗୋରଖପୁର ହେବ। ଓକେ।
19 ନମ୍ବର କ୍ୱେଶ୍ଚିନ୍, କେଉଁଟି ଭାରତର ପଶ୍ଚିମ ଉପକୂଳରେ ଥିବା ଏକ ଅତ୍ୟାଧୁନିକ ବନ୍ଦର? କେଉଁଟି ଭାରତର ପଶ୍ଚିମ ଉପକୂଳରେ ଥିବା ଏକ ଅତ୍ୟାଧୁନିକ ବନ୍ଦର ଅଟେ? ନା ନାଭାସେଭା। ରାଇଟ୍ ଆନ୍ସର କ'ଣ ହେବ? ନାଭାସେଭା। ନିମ୍ନୋକ୍ତ କେଉଁଟି ଯୋଗାଯୋଗ ବ୍ୟବସ୍ଥାର ଅନ୍ତର୍ଗତ ନୁହେଁ? ଡାକ ଓ ତାର ସେବା ନା ବେତାର ଓ ଦୂରଦର୍ଶନ ନା ଟେଲିଫୋନ ଓ ଟେଲିଗ୍ରାଫ ନା ବେସାମରିକ ବିମାନ ଚଳାଚଳ? ଆନ୍ସର ହେଇଯିବ କ'ଣ? ବେସାମରିକ ବିମାନ ଚଳାଚଳ। 21 ନମ୍ବର, ଭାରତରେ କେତେ ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ନା ଭାରତରେ 5 ପ୍ରକାର ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି। 22 ନମ୍ବର ଯିବା, କ'ଣ କହୁଛି ନା ବର୍ତ୍ତମାନ ଭାରତର ଅଧିକାଂଶ ସଡ଼କ ପଥ କେଉଁ ସମୟର ସଡ଼କ ପଥକୁ ଅନୁସରଣ କରି ନିର୍ମିତ ହୋଇଛି? ବର୍ତ୍ତମାନ ଯେଉଁ ଭାରତର ଯେଉଁ ଅଧିକାଂଶ ସଡ଼କ ପଥ କେଉଁ ସମୟର ସଡ଼କ ପଥକୁ ଅନୁସରଣ କରି ନିର୍ମିତ ହୋଇଅଛି? ନା ମୋଗଲମାନଙ୍କର। 23 ନମ୍ବର, କୋଲକାତାରୁ ଚେନ୍ନାଇ ଯାଇଥିବା ରାଜପଥ କେତେ ନମ୍ବର? କୋଲକାତାରୁ ଚେନ୍ନାଇ NH 16 ସେଇଟା। କେଉଁ ରାଜ୍ୟର ରାଜପଥର ପରିମାଣ ସର୍ବାଧିକ? କେଉଁ ରାଜ୍ୟର ରାଜପଥର ପରିମାଣ ସର୍ବାଧିକ? ମହାରାଷ୍ଟ୍ରର। 25 ନମ୍ବର, ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କେତେ? ସଡ଼କ ପଥ ପରିବହନ ବ୍ୟବସ୍ଥାରେ ଭାରତର ସ୍ଥାନ ପୃଥିବୀରେ କେତେ ଅଟେ? ନା ଦ୍ୱିତୀୟ ଅଟେ, ଅପସନ୍ ନମ୍ବର ବି। 26 ନମ୍ବର, ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଜିଲ୍ଲା ସଡ଼କ ପଥର ରକ୍ଷଣାବେକ୍ଷଣ ଦାୟିତ୍ୱ କାହାର? ଜିଲ୍ଲା ପରିଷଦର। 27 ନମ୍ବର, କୌଣସି ଦେଶର ବର୍ଷକ ମଧ୍ୟରେ ଉତ୍ପାଦିତ ହୋଇଥିବା ସମସ୍ତ ଦ୍ରବ୍ୟ ଓ ସେବାର ମୁଦ୍ରାଗତ ମୂଲ୍ୟ ଏବଂ ବିଦେଶରୁ ଆସୁଥିବା ଆୟର ସମଷ୍ଟିକୁ କ'ଣ କୁହାଯାଇଥାଏ? ମୋଟ ଜାତୀୟ ଆୟ କୁହାଯାଇଥାଏ। ଅପସନ୍ ନମ୍ବର କ, ମୋଟ ଜାତୀୟ ଆୟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଯିବା କ'ଣ ନା 28 ନମ୍ବର କ୍ୱେଶ୍ଚିନ୍, ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଛି? ସୀମାନ୍ତ ସଡ଼କ ସଂସ୍ଥା କେବେଠାରୁ ପ୍ରତିଷ୍ଠା କରାଯାଇଛି? 1960 ମସିହାରେ ପ୍ରତିଷ୍ଠା କରାଯାଇଛି। 29 ନମ୍ବର କ୍ୱେଶ୍ଚିନ୍, ସୀମାନ୍ତ ସଡ଼କ ସଂସ୍ଥା ଦ୍ୱାରା ନିର୍ମିତ କେଉଁ ରାସ୍ତା ପୃଥିବୀର ସର୍ବୋଚ୍ଚ ସଡ଼କ ଅଟେ? ସର୍ବ ସଡ଼କ କେଉଁଟା ଅଟେ? ନା ମନାଲିରୁ ଲେହ, ଅପସନ୍ ନମ୍ବର ସି, ମନାଲିରୁ ଲେହ। ଆନ୍ତର୍ଜାତୀୟ ରାଜମାର୍ଗ କାହା ସହାୟତାରେ ନିର୍ମିତ ହୋଇଛି? ଆନ୍ତର୍ଜାତୀୟ ରାଜମାର୍ଗ କାହା ସହାୟତାରେ ନିର୍ମିତ ହୋଇଛି? ବିଶ୍ୱ ବ୍ୟାଙ୍କ ସହାୟତାରେ ନିର୍ମିତ ହୋଇଛି। 31 ନମ୍ବର ଯିବା, ଆନ୍ତର୍ଜାତୀୟ ରାଜମାର୍ଗ ଦ୍ୱାରା ଭାରତର ସଡ଼କ ନିମ୍ନଲିଖିତ କେଉଁ ଦେଶର ରାସ୍ତା ସହିତ ସଂଯୋଗ କରାଯାଇଛି? ଆନ୍ତର୍ଜାତୀୟ ରାଜମାର୍ଗ ଦ୍ୱାରା ଭାରତର ସଡ଼କ ନିମ୍ନଲିଖିତ କେଉଁ ଦେଶର ରାସ୍ତା ସହିତ ସଂଯୋଗ କରାଯାଇଅଛି? ଭୁଟାନ, ଶ୍ରୀଲଙ୍କା, ଆଫଗାନିସ୍ତାନ ନା ଚୀନ? ରାଇଟ୍ ଆନ୍ସର କ'ଣ ହେଇଯିବ? ଭୁଟାନ। 32 ନମ୍ବର ଯିବା, ଭାରତର ରେଳପଥର ସ୍ଥାନ ପୃଥିବୀରେ କେତେ? ଭାରତର ରେଳପଥର ସ୍ଥାନ ପୃଥିବୀରେ ତୃତୀୟ ଅଟେ। 33 ନମ୍ବର, ରେଳପଥ ଦ୍ୱାରା କେତେ ଶତାଂଶ ଧାତବ ପଥର ପରିବହନ ହୋଇଥାଏ? ରେଳପଥ ଦ୍ୱାରା କେତେ ଶତାଂଶ ଧାତବ ପଥର ପରିବହନ ହୋଇଥାଏ? ନା 90% ନା 90%। 34 ନମ୍ବର ଯିବା, ଭାରତର ରେଳପଥକୁ କେତେ ଗୋଟି ଜୋନ୍ରେ ବିଭକ୍ତ କରାଯାଇଛି? ନା ଭାରତର ରେଳପଥକୁ 18 ଗୋଟି ଜୋନ୍ରେ ବିଭକ୍ତ କରାଯାଇଛି। କେଉଁଟି ଭାରତର ଦୀର୍ଘତମ ରେଳପଥ ଅଟେ? କେଉଁଟା ଭାରତର ଦୀର୍ଘତମ ରେଳପଥ ଅଟେ? ନା ଦିବ୍ରୁଗଡ଼ରୁ କନ୍ୟାକୁମାରୀ। 36 ନମ୍ବର, କେଉଁଟି ଭାରତର ଦୀର୍ଘତମ ରେଳ ଷ୍ଟେସନ ଅଟେ? ଦିଲ୍ଲୀ, ମୁମ୍ବାଇ, ଗୋରଖପୁର ନା କାନପୁର? କ'ଣଟା ଏଇଟା ଆମର? ନା ଗୋରଖପୁରଟା। 37 ନମ୍ବର, ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପୂର୍ବ ଉପକୂଳ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ ଅଟେ? ନା ଭୁବନେଶ୍ୱରଠାରେ ଅବସ୍ଥିତ ଅଟେ। 38 ନମ୍ବର, ଆରବ ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ କାହା ମଧ୍ୟ ଦେଇ ରାମସେତୁ ଯୋଜନା କରାଯାଇଛି? ଆରବ ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ କାହା ମଧ୍ୟ ଦେଇ ରାମସେତୁ ଯୋଜନା କରାଯାଇଅଛି? ନା ପକ୍ ପ୍ରଣାଳୀ ଦ୍ୱାରା, ଅପସନ୍ ନମ୍ବର ଘ। 39 ନମ୍ବର, ଭାରତ ତଟରେଖାରେ କେତୋଟି ପ୍ରଧାନ ବନ୍ଦର ଅଛି? ଭାରତ ତଟରେଖାରେ କେତୋଟି ପ୍ରଧାନ ବନ୍ଦର ଅଛି? ନା 12ଟି ପ୍ରଧାନ ବନ୍ଦର ଅଛି। 40 ନମ୍ବର ଯିବା କ'ଣ ନା ଭାରତରେ କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ? ଭାରତରେ କେଉଁ ଭାଷାରେ ସର୍ବାଧିକ ସମ୍ବାଦପତ୍ର ପ୍ରକାଶ କରାଯାଏ? ହିନ୍ଦୀ ଭାଷାରେ। 41 ନମ୍ବର, ଚଳଚ୍ଚିତ୍ର ନିର୍ମାଣରେ ପୃଥିବୀରେ ଭାରତର ସ୍ଥାନ କେତେ ଅଟେ? ପ୍ରଥମ ସ୍ଥାନ ଅଟେ। ରପ୍ତାନି ଓ ଆମଦାନୀ, ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କହନ୍ତି? ରପ୍ତାନି ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ ବାଣିଜ୍ୟିକ ଉଦ୍ବୃତ୍ତି କହନ୍ତି। କ'ଣ କୁହନ୍ତି? ବାଣିଜ୍ୟିକ ଉଦ୍ବୃତ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍, ଭାରତ କେଉଁ ସମୁଦ୍ର ପଥ ଦେଇ ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସହିତ ବାଣିଜ୍ୟ କାରବାର କରିଥାଏ? ଭାରତ କେଉଁ ସମୁଦ୍ର ପଥ ଦେଇ ଯୁକ୍ତରାଷ୍ଟ୍ର ଆମେରିକା ଓ କାନାଡ଼ା ସହିତ ବାଣିଜ୍ୟ କାରବାର କରିଥାଏ? ସିଙ୍ଗାପୁର। 44 ନମ୍ବର, ଭାରତ ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ? ଭାରତ ମୂଳ ଭୂଖଣ୍ଡ ଉପକୂଳ ରେଖାର ଦୈର୍ଘ୍ୟ କେତେ ଅଟେ? ନା 6100 କିଲୋମିଟର ଅଟେ। ଓକେ, ସୋ 45 ନମ୍ବର ଯିବା, ଦେଖ କ'ଣ କ'ଣ ଦେଇଛି। ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଠି? ଭାରତର ଦୀର୍ଘତମ ଜାତୀୟ ରାଜପଥ କେଉଁଠି? NH 5ଟା ହେଉଛି ଭାରତର ଦୀର୍ଘତମ ଜାତୀୟ ରାଜପଥ। 46 ନମ୍ବର, ସ୍ୱର୍ଣ୍ଣ ଚତୁର୍ଭୁଜ ମହାରାଜ ମାର୍ଗର ଦୈର୍ଘ୍ୟ ପ୍ରାୟ କେତେ କିଲୋମିଟର ଅଟେ? ନା 5840 କିଲୋମିଟର ଅଟେ। ଓକେ, ଅପସନ୍ ନମ୍ବର ଖଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମ ଦେଶରେ ପ୍ରାୟ କେତୋଟି ଭାଷାରେ ଓ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ? ଆମ ଦେଶରେ ପ୍ରାୟ କେତୋଟି ଭାଷାରେ ଓ ଉପଭାଷାରେ ସମ୍ବାଦପତ୍ର ପ୍ରକାଶ ପାଇଥାଏ? ନା 100। ନେକ୍ସଟ କ୍ୱେଶ୍ଚିନ୍ ଯିବା, କ'ଣ କହୁଛି ନା 48 ନମ୍ବର, ପ୍ରଦତ୍ତ ମାନଚିତ୍ର। ଏଇଟା ଦେଖ, ଭାରତ ମାନଚିତ୍ର ଦେଖିଦିଅ। ଏଇଟା ଏଇଆକୁ ଏବେ ଦର୍ଶେଇବା। ଏଇ ଯେଉଁ ମାନଚିତ୍ର ଦେଖ, ପ୍ରଦତ୍ତ ଭାରତ ମାନଚିତ୍ରରେ ଚିହ୍ନିତ ସ୍ଥାନର କେଉଁ ବିମାନ ବନ୍ଦର ଦର୍ଶାଉଛି? ଆଇଟା ଦେଖ, ଆଇଟା କେଉଁଠି ଅଛି? ଦେଖ, ଆଇଟା କେଉଁଠି ଅଛି? ଏଇଠି ଅଛି ଆଇଟା, ହଁ ନା ନାଇଁ? ଆଇଟା ଏଇଠି ଅଛି। ଏଇଟା କ'ଣଟା ଦର୍ଶାଉଛି? ଏଇଟା ହେଉଛି କୋଲକାତା। ଓକେ, କୋଲକାତା। ଡବଲ ଆଇଟା କ'ଣ ଦର୍ଶାଉଛି ଦେଖ, ଡବଲ ଆଇଟା କେଉଁଠି ଅଛି? ଡବଲ ଆଇଟା ଏଇଠି। ଏଇଠି ମାନେ ଏଇଟା କ'ଣ ହେଇଥିବ? ହାଇଦ୍ରାବାଦ। ଓକେ, ଟ୍ରିପଲ ଆଇଟା କେଉଁ ବନ୍ଦର ଦର୍ଶାଉଛି? ଟ୍ରିପଲ ଆଇଟା କେଉଁ ବନ୍ଦର ଦର୍ଶାଇବ? ଏଇ ଯେଉଁ ଟ୍ରିପଲ ଆଇଟା, ଟ୍ରିପଲ ଆଇଟା କେଉଁ ବନ୍ଦର ଦର୍ଶାଇବ? କେଉଁ ଦର୍ଶାଇବ? ଜୟପୁର। କ'ଣ ଦର୍ଶାଇବ ନା ଜୟପୁର। ତାପରେ ଆସିବ I ଭିଟା। I ଭିଟା କେଉଁଠି ଅଛି ଦେଖ, I V ହେଉଛି ଏଇଠି ଅଛି। I ଭିଟା ଆମର କ'ଣ ଦେଖେଇବ ନା ବେଙ୍ଗାଲୁରୁ। ତାପରେ ବେଙ୍ଗାଲୁରୁ ପରେ ତାପରେ ଭିଟା କ'ଣ ଦର୍ଶାଇବ? ଭିଟା କେଉଁଠି ଅଛି? ଏଇଠି ଅଛି। ଭିଟା କ'ଣ? ଅହମ୍ମଦାବାଦ। ଓକେ, ଭି ଆଇଟା ଦେଖ, ଭି ଆଇଟା କେଉଁଠି? ଏଠେଇ। ଭି ଆଇଟା କ'ଣ ଏଇଠି। ଏଠି କ'ଣ? କୋଚି। ଭି ଡବଲ ଆଇଟା ଦେଖ, ଭି ଡବଲ ଆଇଟା କ'ଣ ଦେଖେଇବ ନା ନ୍ୟୁ ମାଙ୍ଗାଲୋର, ନ୍ୟୁ ମାଙ୍ଗାଲୋର, ନ୍ୟୁ ମାଙ୍ଗାଲୋର। ଓକେ, ତାପରେ ଭି ଡବଲ I ଗଲେ ଭି ତ୍ରିପଲ ଆଇଟା କ'ଣ ଦେଖେଇବ? ଭି ତ୍ରିପଲ ଆଇଟା କ'ଣ ଦେଖେଇବ ନା ଅହମ୍ମଦାବାଦ। କ'ଣ ଦେଖେଇବ? ଅହମ୍ମଦାବାଦ। ଓକେ, ଭି ତ୍ରିପଲ I ପରେ I ଏକ୍ସଟା ଆମର କ'ଣ ଦେଖେଇବ ନା ବିଶାଖାପାଟଣାମ। ବିଶାଖାପାଟଣାମ। ଏକ୍ସଟା କ'ଣ ଦେଖେଇବ? ଏକ୍ସଟା ଦେଖ କେଉଁଠି ଦେଖେଇବ? ଏକ୍ସଟା କେଉଁଠି ଅଛି? ଏଠି। ଏକ୍ସଟା କେଉଁଠି ଦେଖେଇବ ନା ଶ୍ରୀନଗର ବିମାନବନ୍ଦର, ଶ୍ରୀନଗର ବିମାନବନ୍ଦର। ତାପରେ ଏକ୍ସ ପରେ ଏକ୍ସ ଆଇଟା ଦେଖ, ଏକ୍ସ ଆଇଟା କ'ଣ ଦେଖେଇବ? ଏଠି ଅଛି। କ'ଣ ଦେଖେଇବ ଏଇଟା ନା ଗୌହାଟୀ। ଓକେ, ତାପରେ ନେକ୍ସଟ ଦେଉଛି X double I. X double ଆଇଟା ଆମର କ'ଣ ଦେଖେଇବ? ପୂର୍ବ କେନ୍ଦ୍ର, ପୂର୍ବ କେନ୍ଦ୍ର ବିମାନ ବନ୍ଦର। ଆଉ ଯେଉଁ ରହିଲା ଏକ୍ସ ତ୍ରିପଲ ଆଇଟା ଆମର ଯେଉଁ ଏଇଠି ରହିଛି, ବୁଝୁଛ ନାଇଁ? ଏକ୍ସ ତ୍ରିପଲ ଆଇଟା ଆମର କ'ଣ ଦେଖେଇବ ନା କାଣ୍ଡଲା। ଓକେ, ଏତିକି ହେଉଛି ଆମର ପାଠ ଅଛି। ଏତିକି ପାଠ ପଢ଼ିଦେଲା ତାର ନିଶ୍ଚିତ ଭାବରେ କିଛି ନା କିଛି କୋଶ୍ଚିନ୍ ଏଥିରୁ ପଡ଼ିଛି, ତାକୁ କରିପାରିବ, ଆଟେଣ୍ଡ କରିପାରିବ। ପଢ଼ିଲେ ହିଁ ଆଟେଣ୍ଡ କରିବ, ବହି ଦେଖିବା ଆବଶ୍ୟକ ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ସହ ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଭିଡ଼ିଓକୁ ଲାଇକ୍ କର। ଧନ୍ୟବାଦ। ଜୟ ଜଗନ୍ନାଥ।